ଶୀତ ଦିନରେ ଅତି ସହଜରେ ମିଳିପାରୁଥିବା ପାଳଙ୍ଗ ଶାଗରେ ଚାଲନ୍ତୁ ପାଳଙ୍ଗ ପକୁଡ଼ି ପ୍ରସ୍ତୁତ କରିବା। ଏଇ ପାଳଙ୍ଗ ପକୁଡ଼ି ପାଇଁ ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଛି। ପ୍ରଥମେ ତା'ର ଚେରକୁ କାଟିକି କାଢ଼ିଦେବା। ଭଲ ଭାବେ ତାକୁ 2-3 ଥର ଧୋଇଦେବା। 5 ମିନିଟ୍ ପାଇଁ ରଖିଦେବା। 5 ମିନିଟ୍ ରଖିଦେଲେ ସେଥିରୁ ପାଣି ବାହାରିଯିବ। ତାପରେ ତାକୁ ଭଲ ଭାବେ ଛୋଟ ଛୋଟ କରି କାଟିଦେବା। ଗୋଟେ ପିଆଜକୁ ସରୁ ସରୁ କରି କାଟିକି ସେଥିରେ ଦେଇଦେବା। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ସେଠି ଦେଇଦେବା। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, 3 ଚାମଚ ବେସନ, 2 ଚାମଚ ଚାଉଳ ଚୁନା ଏଥିରେ ଦେଇଦେବା। ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେବା। 1 ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ତାପରେ ଆକୁ ଭଲ ଭାବେ ଗୋଳେଇ ଦେବା। ଏଥିରେ ଜମା ପାଣି ଦେବାନି। ଏଇ ପାଳଙ୍ଗରେ ଯେଉଁ ଧୋଇଲା ବେଳେ ପାଣି ଥିବ, ସେଇ ପାଣିରେ ବେସନ ଗୋଳେଇ ହେଇଯିବ। ତାକୁ ଏ ଭଲକି ଗୋଳେଇ ଦେବା। 5 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ପକୁଡ଼ି ଛାଣିବା ପାଇଁ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ପାଳଙ୍ଗ ଶାଗକୁ ପକାଇଦେବା। ପକୁଡ଼ି ପରି ପକାଇବା। ପକୁଡ଼ି ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ଭଲ ଭାବେ ଏପଟ ସେପଟ କରିଦେବା। ଏବେ ପକୁଡ଼ି ଆମର ପ୍ରସ୍ତୁତ ହେଇଗଲାଣି। ଏଇ ପକୁଡ଼ି ଖୁବ୍ ଶୀଘ୍ର ହେଇଯାଇଥାଏ। ୟାକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ଏଇ ପକୁଡ଼ିକୁ ଗରମ ଗରମ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।